ଓଡ଼ିଶା କମ୍ୟୁନିକେସନରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ଉଚ୍ଚଶିକ୍ଷା ବିଭାଗ ତରଫରୁ ଓଡ଼ିଶାରେ +3 ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିସାରିଛି। ଏହା ସହିତ 4 year integrated BA BEd, BSc BEd ଏବଂ ଏହା ସହିତ ବିଭିନ୍ନ UG କୋର୍ସର ଆଡ଼ମିସନ୍ ପାଇଁ ବର୍ତ୍ତମାନ ସମୟରେ ନୋଟିଫିକେସନ୍ ଆସିଛି। ଯଦି ଆପଣ ଏଇ କୋର୍ସ କରିବା ପାଇଁ ଚାହୁଁଛନ୍ତି, ଡିଟେଲ୍ସ ଇନଫର୍ମେସନ୍ ଜାଣି ରଖିବେ। ତା ପୂର୍ବରୁ କହି ରଖୁଛି, ଇଣ୍ଡିଆର ଲିଡ଼ିଂ ଏଜୁଟେକ୍ କମ୍ପାନୀ ଅନଏକାଡେମୀ ତରଫରୁ ଭାରତର ବିଭିନ୍ନ ସିଟିରେ 200+ ବିଜନେସ୍ ଡେଭଲପମେଣ୍ଟ ଏକ୍ଜିକ୍ୟୁଟିଭ୍ ନିଯୁକ୍ତି ହେବା ପାଇଁ ଯାଉଛନ୍ତି। ବିଶେଷ କରି ଯଦି ଆପଣ ଦେଖିବେ, ବିଭିନ୍ନ ସିଟି ମଧ୍ୟରେ ବାଙ୍ଗାଲୋର, ନୋଏଡ଼ା, କୋଲକାତା, ହାଇଦ୍ରାବାଦ, ପୁନେ, ଜୟପୁର, ଇନ୍ଦୋର, ଚଣ୍ଡିଗଡ଼, ସୁରଟ, ଲକ୍ଷ୍ନୌ ଏମିତି ବିଭିନ୍ନ ସିଟିରେ ନିଯୁକ୍ତି କରାଯିବ ବିଜନେସ୍ ଡେଭଲପମେଣ୍ଟ ଏକ୍ଜିକ୍ୟୁଟିଭ୍। ସେମାନଙ୍କର ସାଲେରୀ ରହିବ 5 ଲକ୍ଷ ପ୍ଲସ୍, ଯେଉଁଟାକି ପର୍ ଇୟର୍, ଏବଂ ବିଭିନ୍ନ ସିଟିରେ ପାଖାପାଖି 200ରୁ ପ୍ଲସ୍ ଆପଣଙ୍କର ବିଜନେସ୍ ଡେଭଲପମେଣ୍ଟ ଏକ୍ଜିକ୍ୟୁଟିଭ୍ ନିଯୁକ୍ତି କରାଯିବ, ଯେଉଁଟାକି 29 ମେରୁ 31 ମେ ମଧ୍ୟରେ କରାଯିବ। ଏଥିରେ ବହୁତ ତିନୋଟି ଇଜି ଷ୍ଟେପ୍ସରେ ଆପଣ ଜଏନ୍ କରିପାରିବେ। ପ୍ରଥମ ଷ୍ଟେପ୍ସ ରହିବ କ'ଣ ନା AI interview ଦେବା ପାଇଁ ପଡ଼ିବ ଏବଂ ତାପରେ ଆପଣଙ୍କର ଇନ୍ ପର୍ସନାଲ ଇଣ୍ଟରଭ୍ୟୁ ସିଟିରେ ଦେବା ପାଇଁ ପଡ଼ିବ ଏବଂ ଆପଣଙ୍କର କ୍ୟାରିୟର ଯେଉଁଟାକି per year 5 lakhs per annum କରିପାରିବେ। ସିମ୍ପଲି ଏଠିରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ ଏବଂ ସମସ୍ତ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଯେଉଁଟାକି ରହିଛି ଆମ ଡେସ୍କ୍ରିପସନ୍ ବକ୍ସରେ, ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ଏଇଟା ଫ୍ରେସର ଏବଂ ଯେଉଁମାନେ ୟଙ୍ଗ ପ୍ରଫେସନାଲ ଅଛନ୍ତି, ସମସ୍ତଙ୍କ ପାଇଁ ଆପ୍ଲିକେବଲ୍। ନିଶ୍ଚିତ ଭାବରେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଅନଏକାଡେମୀର ବିଜନେସ୍ ଡେଭଲପମେଣ୍ଟ ଏକ୍ଜିକ୍ୟୁଟିଭ୍ ହେବା ପାଇଁ ବିଭିନ୍ନ ସିଟିରେ, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଭିଜିଟ୍ କରନ୍ତୁ। ଦେଖନ୍ତୁ, ଆମେ ନୋଟିଫିକେସନକୁ ଯିବା, ଯେଉଁଟାକି ଓଡ଼ିଶାରେ +3 ସମସ୍ତ ଡିଗ୍ରୀ କଲେଜ ଏବଂ ଏହା ସହିତ ଯେଉଁ ଇଣ୍ଟିଗ୍ରେଟେଡ୍ BA BEd ଏବଂ BSc BEd ରହିଛି, କେଉଁଠି ନା ଗଙ୍ଗାଧର ମେହେର university, Utkal university, Ravenshaw university, SCS autonomous college Puri, MPC autonomous college Puri, Fakir Mohan autonomous college Balasore, ଏ ସମସ୍ତ କଲେଜରେ ମଧ୍ୟ ସାମ୍ସ ଜରିଆରେ ହିଁ ଇଣ୍ଟିଗ୍ରେଟେଡ୍ BEd ଆଡ଼ମିସନ୍ ହେବ। ଏହା ସହିତ BSc ITM, ଯେଉଁଟାକି ରେଭେନ୍ସା ୟୁନିଭର୍ସିଟିରେ ଅଛି, ତାହା ମଧ୍ୟ ଆଡ଼ମିସନ୍ କରାଯିବ ସାମ୍ସ ଜରିଆରେ ଏବଂ ଏହା ସହିତ ବିଭିନ୍ନ ଇନଷ୍ଟିଚ୍ୟୁଟ୍ରେ ଥିବା BBA ଏବଂ BCA ସମସ୍ତ କୋର୍ସରେ ମଧ୍ୟ ସାମ୍ସ ଜରିଆରେ ଆପ୍ଲିକେସନ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏହା ସହିତ ଇଣ୍ଟିଗ୍ରେଟେଡ୍ MBA ଯେଉଁ ରହିଛି, IMBA 5 ବର୍ଷର, ତାହା ମଧ୍ୟ ସାମ୍ସ ଥ୍ରୋରେ ଆବେଦନ କରିପାରିବେ ଏବଂ ଏହା ସହିତ ଇଣ୍ଟିଗ୍ରେଟେଡ୍ BA LLB, ଯେଉଁଟାକି ବ୍ୟାଚଲର ଅଫ୍ ଲେଜିସ୍ଲେଟିଭ୍ ଲ, ତାହା ମଧ୍ୟ ସାମ୍ସ ଜରିଆରେ ଆଡ଼ମିସନ୍ କରାଯିବ, ଯେଉଁଟାକି ମଧୁସୂଦନ ଲ ୟୁନିଭର୍ସିଟି। ଏବଂ ଏହା ସହିତ 3 ଇୟର୍ LLB course ଯେଉଁ ରହିଛି ମଧୁସୂଦନ ଲ ୟୁନିଭର୍ସିଟି, ତାହା ମଧ୍ୟ ଚଳିତ ବର୍ଷ ସାମ୍ସ ଜରିଆରେ ଆଡ଼ମିସନ୍ କରାଯିବ ଏବଂ ଫାଷ୍ଟ ଫେଜ୍ରେ ଚାରୋଟି ରାଉଣ୍ଡରେ ଆଡ଼ମିସନ୍ କରାଯିବ ଏବଂ ଯଦି ରହିବ, ତାପରେ ସେକେଣ୍ଡ ଷ୍ଟେଜ୍ରେ ଆଡ଼ମିସନ୍ ମଧ୍ୟ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ରେ ମଧ୍ୟ ରହିବ। ତେବେ ଆମର ବିଶେଷ କରି ତିନୋଟି ଫେଜ୍ରେ ଆଡ଼ମିସନ୍ କରାଯିବ। ଦେଖନ୍ତୁ, ଏଥିପାଇଁ ଯେଉଁ UG course ଯେତିକି କୋର୍ସ କହିଲି, ଏଥିପାଇଁ ଅନଲାଇନ୍ ଆବେଦନ କେବେଠୁ ଆରମ୍ଭ ହେଉଛି ନା 3 ଜୁନ, ଯେଉଁଟାକି ଆପଣ 2024 ଆପଣଙ୍କର ଅପରାହ୍ନ 4ଟା ସମୟରେ ଆରମ୍ଭ ହେବ ଏବଂ ଲାଷ୍ଟ ଡେଟ୍ ରହିବ 17 ଜୁନ 2024 ରାତି 11ଟା 45 ମିନିଟ୍। ଏଇ ମୋଡ଼ରେ ହିଁ ଆପଣ ମନେ ରଖନ୍ତୁ, କେବଳ ଅନଲାଇନ୍ ମୋଡ଼ରେ ଆଡ଼ମିସନ୍ କରାଯିବ, ଯେଉଁଟାକି samsodisha.gov.in ମାଧ୍ୟମରେ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଏବଂ ଅନଲାଇନ୍ ଆବେଦନ ପରେ ଯଦି କିଛି ଭୁଲ ଥାଏ, କରେକ୍ସନ୍ ପାଇଁ ମଧ୍ୟ ଟାଇମ୍ ଦିଆଯାଇଛି, ଯେଉଁଟାକି 18 ଜୁନ, ଯେଉଁଟାକି ସକାଳ 11ଟାରୁ 19 ଜୁନ ସନ୍ଧ୍ୟା 7ଟା ମଧ୍ୟରେ ତାକୁ କରେକ୍ସନ୍ କରିପାରିବେ, ଯଦି ଆବେଦନ ସମୟରେ କିଛି ଭୁଲ ଥାଏ। ଏବଂ ଫାଷ୍ଟ ରାଉଣ୍ଡ ଯେଉଁଟାକି ପ୍ରୋଭିଜନାଲ ସିଲେକ୍ସନ୍ ଲିଷ୍ଟ କେବେ ପ୍ରକାଶ ପାଇବ? 25 ଜୁନରେ ପ୍ରକାଶ ପାଇବ ଏବଂ ଯେଉଁମାନେ ସିଲେକ୍ଟେଡ୍ ହେବେ 25 ଜୁନରେ, ସେମାନେ 25 ଜୁନରୁ 28 ଜୁନ ମଧ୍ୟରେ କଲେଜକୁ ଯାଇକି ସ୍ଲାଇଡ୍ ଅଫ୍ କିମ୍ବା ଫିଜ୍ କିମ୍ବା ଫ୍ଲୋଟ୍ ଅପସନ୍ କରିବା ପାଇଁ ପଡ଼ିବ ବା କଲେଜରେ ଯାଇ ରିପୋର୍ଟିଂ କରିବେ। ତାପରେ କ'ଣ ରହିଛି ନା ଯେଉଁମାନଙ୍କର ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ସରିଯିବ, ତାପରେ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ବାହାରିବ, ଯେଉଁଟାକି 5 ଜୁଲାଇରେ ବାହାରିବ। ଯେଉଁମାନେ ସେକେଣ୍ଡ ରାଉଣ୍ଡରେ ସିଲେକ୍ସନ୍ ହେବେ, ସେମାନଙ୍କର ଆଡ଼ମିସନ୍ କେବେ ରହିବ ନା 5 ଜୁଲାଇରୁ 8 ଜୁଲାଇ ମଧ୍ୟରେ ଆଡ଼ମିସନ୍ ରହିବ। ଏବଂ ଏହାପରେ କ'ଣ ରହିବ ନା ଥାର୍ଡ଼ ରାଉଣ୍ଡର ସିଲେକ୍ସନ୍ ଆସିବ, ଯେଉଁଟାକି 15 ଜୁଲାଇରେ।
ଏବଂ ଯେଉଁମାନେ ସେ ସିଲେକ୍ସନ୍ ହେବେ, ସେମାନଙ୍କର ଅନଲାଇନ୍ ପେମେଣ୍ଟ ଆଡ଼ମିସନ୍ ଯେଉଁ କରିବେ, ଯେଉଁଟାକି 15 ଜୁଲାଇରୁ 18 ଜୁଲାଇ ମଧ୍ୟରେ କରିବେ। ଦେଖନ୍ତୁ, ଯଦି ଆପଣମାନଙ୍କର UG, ଯଦି +2 ସରିଛି, ତେବେ ଏହି ସମସ୍ତ କୋର୍ସ ପାଇଁ ଆପଣ ଅନଲାଇନ୍ ଆବେଦନ କରିପାରିବେ, ଯେଉଁଟାକି ଓଡ଼ିଶା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ନୋଟିଫିକେସନ୍ ଆସିଛି। ଯଦି କାହାର କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଜର ଡାଉଟ୍ ଲେଖନ୍ତୁ, ଆମେ ଟ୍ରାଏ କରିବୁ ଡାଉଟ୍ କ୍ଲିୟର କରିବା ପାଇଁ। ଏହା ସହିତ ଯଦି ଅନଏକାଡେମୀରେ ନିଜର କ୍ୟାରିୟର ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ସମସ୍ତ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଡେସ୍କ୍ରିପସନ୍ ବକ୍ସରେ ଅଛି। ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ବକ୍ସକୁ ଭିଜିଟ୍ କରନ୍ତୁ, ଡାଉନଲୋଡ୍ କରି ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ ବିଜନେସ୍ ଡେଭଲପମେଣ୍ଟ ଏକ୍ଜିକ୍ୟୁଟିଭ୍ ଭାବରେ ନିଜର କ୍ୟାରିୟର ଷ୍ଟାର୍ଟ କରନ୍ତୁ। ଆଜି ପାଇଁ ଏତିକି। Thank you. Jay Jagannath, Jay Odisha.